ଯେତେବେଳେ ବି ମନ ଦୁଃଖ ହୁଏ, ମୋର ଏଇ କଥାକୁ ମନେ ରଖନ୍ତୁ। ଆମ ପୃଥିବୀ ବହୁତ ଛୋଟ, ବହୁତ। ବିଶ୍ୱାସ ହୁଏ ନାହିଁ? ଥରେ ଦେଖନ୍ତୁ। ଏହି ୟୁନିଭର୍ସ ତୁଳନାରେ ଆମ ପୃଥିବୀ କିଛି ବି ନୁହେଁ। ଆମେ ପୃଥିବୀ ବହୁତ ଛୋଟ। ଏତେ ବଡ଼ ପୃଥିବୀରେ ଆମେ କେତେ ଛୋଟ ମଣିଷଟିଏ। ଏହି ପୃଥିବୀ ଆମକୁ ଜୀବନ ଦେଇଛି, ସେ ସବୁ ଜିନିଷ ଦେଇଛି ଯାହା ଜୀବନ ବଞ୍ଚିବା ପାଇଁ ଦରକାର। ସମୁଦ୍ର ମଧ୍ୟରେ କେତେ ଜଳ, କେତେ ଜୀବଜନ୍ତୁ ରହୁଛନ୍ତି। ଯଦି ସମୁଦ୍ର ମଧ୍ୟରୁ ଆମେ କିଛି ବି ଜଳ ବାହାରକୁ ଆଣୁ, ସମୁଦ୍ରର କିଛି ହେବ ନାହିଁ। ଠିକ୍ ସେମିତି ଆମ ଜୀବନ, ଏ ସମଗ୍ର ପୃଥିବୀରେ ଆମର ଗୋଟେ ଛୋଟ ଜୀବନ ଯଦି ଚାଲିଯାଏ, କାହାର କିଛି ବି ହେବ ନାହିଁ। ହଁ, କିଛି ଲୋକ କାନ୍ଦିବେ, ମନ ଦୁଃଖ କରିବେ, କିନ୍ତୁ ସମୟ ସାଥ ସାଥ ସବୁ ଠିକ୍ ହୋଇଯିବ। ମିସ୍ କରିବା ଯାହାକି ଏ ଦୁନିଆରେ ନାହିଁ, ଯିଏ ଆପଣଙ୍କୁ ସବୁଠାରୁ ଅଧିକ ମିସ୍ କରେ, ସିଏ ବି ସମୟ ଆସିବ, ସେ ବି ମୁଭ୍ ଅନ୍ କରିଯିବ, ଆଗକୁ ବଢ଼ିଯିବ। ଯଦି ଆପଣ ଜଣେ ସେଲିବ୍ରିଟି, ଜଣେ ରାଇଟର, ଜଣେ ଟିଚର କିମ୍ବା ଆପଣ ଜଣେ ସୋସିଆଲ ସର୍ଭିସର କି ଆଉ କିଛି, ଆପଣମାନଙ୍କୁ କିଛି ଅଧିକ ଦିନ ମନେ ରଖିବେ। ସମୟ ଗଡ଼ିବା ସହିତ ସମସ୍ତେ ସବୁ ଭୁଲିଯିବେ ଏବଂ ଏମିତି ବି ଗୋଟେ ଦିନ ଆସିବ, ଯେଉଁଦିନ ଯେଉଁ ଲୋକମାନେ ଆପଣଙ୍କୁ ମିସ୍ କରୁଥିଲେ, ସେମାନେ ବି ଏହି ଦୁନିଆ ଛାଡ଼ି ଚାଲିଯିବେ ଏବଂ ଧୀରେ ଧୀରେ ସମୟ ସହିତ ସମସ୍ତେ ସବୁ କିଛି ଭୁଲିଯିବେ। ଏବେ ଆପଣ ଯେଉଁ ଜିନିଷ, ଯେଉଁ କଥା ପାଇଁ ନର୍ଭସ୍ ଅଛନ୍ତି, କୌଣସି ବି କାରଣ ହୋଇପାରେ, କୌଣସି କଥା କି କାମର ଡର ଆପଣଙ୍କ ମଧ୍ୟରେ ହୋଇପାରେ, ସେ କିଛି ବି ହେଇପାରେ, ଏକ୍ଜାମର ଡର ହେଉ କି କାହା ଆଗରେ କିଛି କହିବାର ଡର ହେଉ କି ଫ୍ୟୁଚରର ଡର ହେଉ, ଲଭ୍ ପ୍ରୋବ୍ଲେମ୍, ଡିପ୍ରେସନ୍, ଚିନ୍ତା, ଏହି ସବୁ ସମୟରେ ଆପଣଙ୍କୁ ଲାଗୁଥିବ, ଆରେ ୟାର, ଏହା ହେଲା, ତାହା ହେଲା, ଏହା ହେଲେ କ'ଣ ହେବ, ସେଇଟା ନହେଲେ କ'ଣ ହେବ, ଲୋକେ କ'ଣ କହିବେ, ଘରେ ମୋତେ କ'ଣ ଭାବିବେ, ସାଙ୍ଗସାଥି ସମସ୍ତେ କ'ଣ ଭାବିବେ। ଗୋଟେ କଥା ମନେ ରଖନ୍ତୁ, ସେହି ସମୟ ପଳେଇଲେ ସବୁ ଠିକ୍ ହୋଇଯିବ। କାହାର ସେସବୁ କଥା ମନେ ବି ରହିବ ନାହିଁ। କିଛି ଦିନ ପରେ ସମସ୍ତେ ଭୁଲିଯିବେ କି ଆପଣ ଏକ୍ଜାମରେ ଫେଲ୍ ହୋଇଥିଲେ। ଯେଉଁ ଝିଅ କି ପୁଅ ସହ ଆପଣଙ୍କର ବ୍ରେକଅପ୍ ହୋଇଯାଇଥିବ, କିଛି ଦିନ ପରେ ନୂଆ ପାର୍ଟନର ଆସିବା ପରେ ଆପଣ ସେ ସବୁ କିଛି ବି ଭୁଲିଯିବେ। ପୃଥିବୀର ରୋଟେସନ୍ ହେବାରେ, ଦିନ ରାତି ହେବାରେ, ସମୟ ଆଗକୁ ଆସିବାରେ କୌଣସି ଉପରେ କିଛି ଫରକ ପଡ଼ିବନି। ଆଉ ନିଜ ଲୋକ ଉପରେ ଯେଉଁ ପ୍ରଭାବ ପଡ଼ିବ, କିଛି ଦିନ ପରେ ସମସ୍ତେ ଭୁଲିଯିବେ। ତେବେ କାହିଁକି ଆମେ ଦୁଃଖରେ ବଞ୍ଚିବା, କାହିଁକି ଟେନସନରେ ରହିବା? ଆଉ କିଛି ଲୋକ ଏମିତି ବି ତ ଅଛନ୍ତି ଯେଉଁମାନେ କି ନିଜକୁ ମାରି ଦେଉଛନ୍ତି। ତେଣୁ ଆପଣ ଯାହା ଚାହୁଁଛନ୍ତି ତାହା କରନ୍ତୁ, କୌଣସି ଚିନ୍ତା ନ କରି ଡରକୁ ହଟାନ୍ତୁ। ଭଲ ହେଲା କି ଖରାପ ହେଲା, କେହି କିଛି ବି ମନେ ରଖିବେ ନାହିଁ। କିନ୍ତୁ ମରିବା ପୂର୍ବରୁ ତୁମ ନିଜର ତ କିଛି ଅବଶୋଷ ରହିବ ନାହିଁ କି ମୁଁ ଏହି କାମ କରିପାରିଲିନି। ସବୁ କାମ ଚେଷ୍ଟା କର ଯାହା ତୁମେ ଚାହୁଁଛ କରିବା ପାଇଁ। ଯଦି କାମ କରିବାରେ ସକ୍ସେସ୍ ମିଳିଲା ତ ଭଲ କଥା, କିନ୍ତୁ ଯଦି ନ ବି ମିଳିଲା ତାହେଲେ ଆପଣ କିଛି ଶିଖିବେ। ପ୍ରତ୍ୟେକ ମଣିଷ ମରିବା ପୂର୍ବରୁ କ'ଣ କରିଥିଲେ କେବେ ସାମ୍ନାକୁ ଆସେନି, କିନ୍ତୁ ସେ ତାଙ୍କ ଜୀବନରେ କ'ଣ କରିପାରିନଥିଲେ ସେ ସବୁ ସାମ୍ନାକୁ ଆସିଥାଏ। ଆଟଲିଷ୍ଟ ଆପଣଙ୍କ ଜୀବନରେ ଏସବୁ ତ ଆସିବନି। ଲୋକ କ'ଣ କହିବେ ଏହା ଭାବିକି ନିଜ ଜୀବନ, ନିଜ ଲାଇଫକୁ ଚେଞ୍ଜ କରନ୍ତୁ ନାହିଁ। ମନେ ରଖନ୍ତୁ, ଆପଣ ଯେଉଁ ଲୋକଙ୍କ କଥା ଭାବୁଛନ୍ତି ସେ ବି କିଛି ଦିନ ପରେ ନଥିବେ, ତାଙ୍କ କଥା ବି ନଥିବ। ଏତେ ବଡ଼ ପୃଥିବୀରେ ତାଙ୍କ କଥା ଧୀରେ ଧୀରେ ଲୋପ ପାଇବ। ତାଙ୍କ କଥାରେ କୌଣସି ମାଇନେ ବି ରଖିବ ନାହିଁ, ତାଙ୍କ କଥାର କୌଣସି ପ୍ରଭାବ ବି କାହା ଉପରେ ପଡ଼ିବ ନାହିଁ। ସେ ସବୁ କଥା ସମସ୍ତେ ଭୁଲିଯିବେ। ତେବେ ତୁମେ କାହିଁକି ତାଙ୍କ ପାଇଁ ନିଜକୁ ବର୍ବାଦ କରିବ, ନିଜ ସ୍ୱପ୍ନକୁ ଜାଳିଦେବ, ନିଜ ଖୁସିକୁ ଜାଳିଦେବ? ତେଣୁ ଯାହା ବି ଆପଣ କରିବା ପାଇଁ ଚାହୁଁଛନ୍ତି ସେ ସବୁ କରନ୍ତୁ, ବିନା ଡରରେ କରନ୍ତୁ, ଡରକୁ ଛାଡ଼ିକି କରନ୍ତୁ। ଦୁଃଖରେ ରହି, ଟେନସନରେ ରହି ନିଜର ସମୟକୁ ବର୍ବାଦ କରନ୍ତୁନି। ଜୀବନ ମିଳିଛି ବଞ୍ଚିବା ପାଇଁ, ତାକୁ କାହା ପାଇଁ ବର୍ବାଦ କରନ୍ତୁନି, ଖୁସିରେ ବଞ୍ଚନ୍ତୁ। ହଁ, ଦୁଃଖ ଆସିଲେ ଦୁଃଖ ଲାଗିବ, କିଛି ସମୟ ପାଇଁ ଦୁଃଖ କରନ୍ତୁ ଏବଂ ସେଠାରୁ ବାହାରିବା ପାଇଁ ଉପାୟ ବାଛନ୍ତୁ ଏବଂ ସେଥିରୁ ବାହାରନ୍ତୁ। ତାକୁ ବସିକି ଭାବିକି ନିଜର ସମୟ ବର୍ବାଦ କରନ୍ତୁ ନାହିଁ। ନିଜ ଜୀବନକୁ ନିଜ ତରିକାରେ ବଞ୍ଚନ୍ତୁ, କାହା ଉପରେ ନିର୍ଭର କରନ୍ତୁ ନାହିଁ। ନିଜ ଜୀବନ ଖୁସିରେ ବଞ୍ଚନ୍ତୁ। ସମୟ ଆସିବ, ଦେଖିବ ସବୁ ଠିକ୍ ହୋଇଯିବ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଜ ରାୟ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଏମିତି ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।